କାହିଁ ପାଇଁ ଆଗମନ ମୋହର ନିକଟେ ରାଜା?
ମୁନିଶ୍ରେଷ୍ଠ।
ରାଜା।
ଆସିଛି ଆପଣଙ୍କ ନିକଟରେ ଜଣାଇବା ପାଇଁ ମୋହର ଦୁଃଖ କାହାଣୀ ମୁନିଶ୍ରେଷ୍ଠ।
କଣ କହିଲ ରାଜା? ଦୁଃଖର କାହାଣୀ?
ହଁ ମୁନିଶ୍ରେଷ୍ଠ।
ତେବେ କୁହନ୍ତୁ ରାଜା, କି ସେଇ ଦୁଃଖର କାହାଣୀ?
ତେବେ ଶୁଣନ୍ତୁ ମୁନିଶ୍ରେଷ୍ଠ।
କୁହନ୍ତୁ ରାଜା।
ଆହେ ମୁନି ବର ଶୁଣ ମୋହର ବଚନ, ମୁନି ମୋହର ବଚନ। ଆଜ ଯାଏ ମୋହର ଯେ ନୋହିଲା ନନ୍ଦନ, ମୁନି ନୋହିଲା ନନ୍ଦନ। କି ବୁଦ୍ଧି କରିବି ମୁହିଁ କେଉଁ ଆଡ଼େ ଯିବି, ମୁନି କେଉଁ ଆଡ଼େ ଯିବି। କେଉଁ ପରକାରେ ମୁହିଁ ସନ୍ତାନ ଲଭିବି, ମୁନି ସନ୍ତାନ ଲଭିବି। ପୂର୍ବେ ମୋତେ କହିଥିଲେ ଅନ୍ଧ ମହାମୁନି, ଏବେ ଅନ୍ଧ ମହାମୁନି। ତୁମେ ଜାଗ କଲେ ଋଷ୍ୟଶୃଙ୍ଗ ମୁନି ଆଣି, ଏବେ ଶୃଙ୍ଗ ମୁନି ଆଣି। ଅବଶ୍ୟ ହୋଇବ ତୋର କୋଳରେ କୁମର, ମୁନି କୋଳରେ କୁମର। କେମନ୍ତେ ପାଇବା କୁହ ଆହେ ମୁନିବର, ଏବେ ଆହେ ମୁନି ବର।
ଆଉ ଚିନ୍ତା କର ନାହିଁ ରାଜା, ଆଉ ଚିନ୍ତା କର ନାହିଁ। ଚିନ୍ତା ଛାଡ଼ ଦଣ୍ଡ ଧର ଦେବା ପୁତ୍ର ଦାନ। ଚାଲ ଯିବା ଘୃତ ଦେବା ଲଭିବ ନନ୍ଦନ।
ଶ୍ରେଷ୍ଠ।
ତେବେ ପୁତ୍ରେଷ୍ଟି ଯଜ୍ଞ ପାଇଁ ଆୟୋଜନ କରନ୍ତୁ।
ତେବେ ଠିକ ଅଛି ଆସନ୍ତୁ ସମସ୍ତେ ମିଶି ଯଜ୍ଞର ଏକ କରିବା ଆୟୋଜନ।
ରାଜା,
ଆସନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ରାଜା। ଓମ୍ ଅଗ୍ନୟ ସ୍ୱାହା।
ଇଦଂ ଅଗ୍ନୟ।
ଓମ୍ ବରୁଣାୟ ସ୍ୱାହା।
ଇଦଂ ବରୁଣ ଦେବତାୟ।
ଓମ୍ ନମଃ ଭଗବତେ ବାସୁଦେବାୟ ସ୍ୱାହା।
ଇଦଂ ଭଗବତେ ବାସୁଦେବାୟ।
ବିଭାଣ୍ଡକ ସୁତ ହୋଇଅଛି ଆବିର୍ଭୂତ ହେ ବିଭାଣ୍ଡକ ସୁତ। ମୋହ ବିନା କେହି ନ ହୋଇବେ ଦୃଶ୍ୟ ହେ ବିଭାଣ୍ଡକ ସୁତ। ନିଅ ଏହି ଚରୁଅନ୍ନ ରାଜାଙ୍କୁ ଦିଅ ବହନ, ନିଅ ଏହି ଚରୁଅନ୍ନ। ଗତାୟଣୀ ଯେଉଁ ନାରୀ କରନ୍ତୁ ଭକ୍ଷଣ ହେ ବିଭାଣ୍ଡକ ସୁତ। ଚାରି ରୂପେ ନେବି ଜନ୍ମ ନାଶିବି ଧରା କଷଣ, ଚାରି ରୂପେ ନେବି ଜନ୍ମ। ଧର୍ମ ସ୍ଥାପିବି ଧରାରେ ରଖିବ ଟେକ ହେ ବିଭାଣ୍ଡକ ସୁତ। ହୋଇଅଛି ମୁହିଁ ପ୍ରୀତ ଯଜ୍ଞ କର ସମାପତ, ହୋଇଅଛି ମୁହିଁ ପ୍ରୀତ। ଯାଉଛି ବୈକୁଣ୍ଠ ଧାମ ଯାଏ ତୁରିତ ହେ ବିଭାଣ୍ଡକ ସୁତ।
ନିଅ ହେ ଦିଅ ହେ ଯାଇ ପତ୍ନୀକୁ ତୁମ୍ଭର, ବର୍ତ୍ତାୟଣୀ ଯେଉଁ ରାଣୀ ତାଙ୍କୁ ଦାନ କର।
ଧନ୍ୟ ନୃପରାଣ, ଧନ୍ୟ ଧନ୍ୟ ନୃପରାଣ, ତପ ତପ ଧନ୍ୟ ନାରାୟଣ ହେବେ ଜନ୍ମ ଜାଳ ହେବ ନା। ଯଜ୍ଞ ଶେଷେ ଯେଝା ବାସେ, ଯଜ୍ଞ ଶେଷେ ଯେଝା ବାସେ, ସମସ୍ତେ ଚଳିଲେ ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ଧନ୍ୟ ଧନ୍ୟ ହେ ଗୁରୁଦେବ, ଧନ୍ୟ ହେ ମୁନିଶ୍ରେଷ୍ଠ। ଆଜି ଆପଣମାନଙ୍କ ଲାଗି ବହୁତ ଆଶା ଜିନିଷ ଆଜି ମୋର ହୋଇଛି ପୂରଣ। ହେ ମୁନିଶ୍ରେଷ୍ଠ, ଦେଇଥିବା ଚରୁ ଅନ୍ନ ବ୍ରତାୟନୀ ନାରୀ ନିଶ୍ଚୟ ମୁଁ କରିବ ପ୍ରଦାନ। ତେବେ ଆସନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ରାଜା।
ଚାଲନ୍ତୁ ମୁନିଶ୍ରେଷ୍ଠ।
ହ୍ୟାଲୋ।
ଆରେ କୌଶଲ୍ୟା, କୈକେୟୀ, ସୁମିତ୍ରା, ଦୀର୍ଘ ଦିନ ପରେ ବହୁ ଯାଗଯଜ୍ଞ କରି ନେଇ ଆସି ତୁମରି ମାନଙ୍କ ପାଇଁ ଏକ ଅମୂଲ୍ୟ ରତ୍ନ। ନିଅ ନିଅ ରାଣୀମାନେ, ଆରେ ନିଅ। ଆସ ଆସ ବସ ପ୍ରିୟେ ମୋର ପାସ, ଘେନ ଋଷି ଉପହାରରେ। ଘନ ଘନ ଥରେ ଦକ୍ଷ ନେତ୍ର ମୋର, ଘନ ଘନ ଥରେ ଦକ୍ଷ ନେତ୍ର ମୋର, ଛନ ଛନ ହୁଏ ମନରେ ଆରେ ମୋ ବିମ୍ବ ଓଷ୍ଠି, ଏତେ ଦିନେ ତୁଟି ଯାଏ ରିଷ୍ଟିରେ ଆରେ ମୋ ବିମ୍ବ ଓଷ୍ଠି। ଋଷିଙ୍କ କୃପାରୁ ନିଅ ଏହି ଚରୁରେ, ନିଅ ଏହି ଚରୁ, ଆନନ୍ଦେ କର ଭକ୍ଷଣ। ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣି, ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣି, ପୁତ୍ର କଷ୍ଟୁ କର ପାରିରେ ଆରେ ମୋହେ ମଗୋରି, ଯାଉ ଅଛି ଋଷି ପୂଜା କରିରେ ଆରେ ମୋହେ ମଗୋରି।
ହାୟ ବିଧାତା ମୋରା ବିଲୁ ମନ୍ଦ, କି ଦୋଷ।
କୌଶଲ୍ୟା, କୌଶଲ୍ୟା, ଆରେ ତମେ ଏଠି? ତେଣୁ ରାଜବାଟୀ ସାରା ମୁଁ ଖୋଜୁଛି, ମୋ ନୟନ ପିତୁଳା, ମୋ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନଙ୍କୁ ଦେଖିବାକୁ ମିଳିଲାନି। କୁହ କୌଶଲ୍ୟା।
ସ୍ୱାମୀ।
ଆରେ କୁହ, ମୋ ରାମ ଲକ୍ଷ୍ମଣ କେଉଁଠି ଅଛନ୍ତି?
ସ୍ୱାମୀ।
କୌଶଲ୍ୟା।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ସ୍ୱାମୀ।
କୌଶଲ୍ୟା।
ଧୈର୍ଯ୍ୟ ଧରନ୍ତୁ।
କୌଶଲ୍ୟା।
ସେ
କୌଶଲ୍ୟା, ଆରେ କୁହ, କୁହ କୌଶଲ୍ୟା, ଆରେ କୁହ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। କୌଶଲ୍ୟା, ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। ସେହି ମୋ ଧନ ଜୀବ ଜୀବନ, ସେହି ମୋ ଧନ ଜୀବ ଜୀବନ, ଧରିବି କୋଳରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। ଚାରି ନନ୍ଦନ ସକାଳୁ ଜାଣ ରେ, ସକାଳୁ ଜାଣ, ଆସିନାହାନ୍ତି ମୋ ପାଶେ। ବିଦ୍ୟା ଭବନ କ୍ରୀଡ଼ା ଭବନ, ବିଦ୍ୟା ଭବନ କ୍ରୀଡ଼ା ଭବନ, ଖୋଜିଲି ମୁଁ ବାରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। ରାଣୀ ସୁମିତ୍ରା ପୋତିଣ ମଥା ରେ, ପୋତିଣ ମଥା, ଶୋଇଛି ନିରାସରେ। ରାଣୀ କୈକେୟୀ କହିଲା ନାହିଁ, ରାଣୀ କୈକେୟୀ କହିଲା ନାହିଁ, କୁହ ମୋ ଆଗରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। କୌଶଲ୍ୟା, ଆରେ ତମକୁ ପରା ମୁଁ କେତେ ପ୍ରଶ୍ନ ପଚାରିଲିଣି, ସତ କୁହ କୌଶଲ୍ୟା, ମୋ କୋଳର ନନ୍ଦନ ମୋ ରାମ ଲକ୍ଷ୍ମଣ କାହାନ୍ତି? କୌଶଲ୍ୟା, କୁହ କୌଶଲ୍ୟା, ଆରେ କୁହ।
ସ୍ୱାମୀ।
କୌଶଲ୍ୟା,
ମୁଁ ଆପଣଙ୍କୁ ଦ୍ୱନ୍ଦ୍ୱରେ ରଖିବାକୁ ଚାହେଁ ନାହିଁ ସ୍ୱାମୀ।
କୁହ ତ କୌଶଲ୍ୟା, ସତ କୁହ। ଆରେ ମୋ ରାମ ଲକ୍ଷ୍ମଣ କାହାନ୍ତି କୁହ କୌଶଲ୍ୟା।
ସେ କଥା କଣ କି ସ୍ୱାମୀ?
ହଁ, କୁହ କୌଶଲ୍ୟା, କୁହ। ଆରେ କୁହ।
ରାମ ଲକ୍ଷ୍ମଣ ନା ମୃଗୟାକୁ ଯାଇଛନ୍ତି।
ଆରେ କୁହ, ହଁ କୁହ କୌଶଲ୍ୟା। ଓଟା ମା ନୁହଁ, ଓଟା ମାୟାବିନୀ, ତୁ ନାରୀ ନୁହଁ, ତୋଟା ଗୋଟେ ନାଗୁଣୀ, ତୋଟା ଗୋଟେ ପିଶାଚୀ। ବାହାର ଯା, ବାହାର ଯା କହୁଛି। ଆରେ ବାହାରି। ଆରେ କୁହ କୌଶଲ୍ୟା, କୁହ, କି ବାତ ସେ ପଠାଇ ଦେଇଛ ତୁମେ ଏତେ ବଡ଼ ଘୋର ଜଙ୍ଗଲକୁ? ଆରେ ତୁମେ ଗୋଟେ ମା ନା ତୁମେ ଗୋଟେ ରାକ୍ଷସୀ? ମୁଁ ସତ କହୁଛି କୌଶଲ୍ୟା, ଯଦି ଏଇ ମୁହୂର୍ତ୍ତରେ ଯଦି ମୋ ରାମ ଲକ୍ଷ୍ମଣ ସତରେ ନ ପାଏ, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ। ଆରେ ତମେ ପରା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଛ। ଆରେ ତମେ ମା ହୋଇ ଏତେ ବଡ କାର୍ଯ୍ୟ ତୁମେ କରିବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ବାଧା ଦେଲା ତମ ବିବେକ ତୁମକୁ ଟିକେ? ଆରେ ତମେ ଗୋଟେ ମା ନା ତମେ ଗୋଟେ ରାକ୍ଷସୀ? କେତେ ବଡ ଜଙ୍ଗଲଟାରେ, ଜଙ୍ଗଲ ଭିତରେ କେତେ ବଡ ବଡ ସବୁ ହିଂସ୍ର ଜନ୍ତୁ ମାନେ ଅଛନ୍ତି, ସେମାନଙ୍କ ବିକଟ ଶବ୍ଦରେ ମୋ ପୁଅମାନେ ଚମକି ପଡୁଥିବେ କୌଶଲ୍ୟା। ତାଙ୍କ କଅଁଳିଆ ପାଦରେ କଣ୍ଟା ଫୁଟିଗଲେ କେତେ କଷ୍ଟ ହେଉଥିବ ସେ କଥା ତୁମେ ଭଲ ଭାବେ ଜାଣିଛ। ଦିଅ କୌଶଲ୍ୟା, ଆରେ ଦିଅ କହୁଛି, ଏଇ ମୁହୂର୍ତ୍ତ ମୋ ରାମ ଲକ୍ଷ୍ମଣକୁ ମୋ କୋଳକୁ ଦିଅ କୌଶଲ୍ୟା, କୋଳକୁ ଦିଅ।
ରାମ, କେଉଁଆଡ଼େ ଗଲରେ ଧନୀ?
ଆରେ ରାମ,
ମୋ କୋଳକୁ ଆସ, ଆସ ରାମ ରେ, ଆସ।
ଆରେ ଧନେ, ଆରେ ତମେ କୋଉଠି ଯାଇଥିଲ ଧନେ? ଆରେ ତମକୁ ନ ପାଇ ସତରେ ଆଜି ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ତୁମେ ଏଇ ବୁଢା ବାପାଟା। ଧନରେ, ତମେ ତ ମୋ ନୟନ ମଣି, ତମେ ତ ମୋ ଗଳାର ମାଳି। ସତରେ କ୍ଷଣେ ମାତ୍ର ତୁମ ପାଖରୁ ଦୂରେଇ ଗଲେ ନା ମତେ ଯେମିତି ଚତୁର୍ଦିଗ ଅନ୍ଧାର ପରି ଲାଗୁଛି ଧନେ। ଆରେ ଆରେ କୌଶଲ୍ୟା, ଏଇ ଦେଖିଲ, ଆରେ ଦେଖ କୌଶଲ୍ୟା, ଆରେ ମୋ ଧନ ମୁଖ କେମିତି ଶୁଖି ଯାଇଛି। ଏଇ ଲକ୍ଷ୍ମଣ ମୁଖ ଦେଖ କେମିତି ଶୁଖି ଯାଇଛି ଦେଖ। ଏ ଧନେ, ବହୁତ ଦିନ ହେଲା ତମ ମୁଖରେ ମୁଁ ଟିକେ ହସ ଦେଖିନି। ମୋ ଧନଟା ପରା, ମୋ ସୁନାଟା ପରା, ଟିକେ ଟିକେ ହସି ଦିଅ ନା ରେ। ଆରେ ଟିକେ ହସି ଦିଅ ନା ରେ ଧନ, ଆରେ ଟିକେ ହସି ଦିଅ, ହସି ଦେ, ହସି ଦେ, ହସି ଦେ ଧନ ମୋର, ହସି ଦେ, ହସି ଦେ ଲକ୍ଷ୍ମଣ ମୋର। ଆରେ ତୁମେ ଆସିଲେ ଆମେ ହସିବୁ, ଓ ତୁମେ ହସିଲେ ଆମେ ହସିବୁ, ଏ ହସିବ ସୁନା ସଂସାର। ହସି ଦେ, ଆରେ ହସି ଦେ, ହସି ଦେ ଧନ ମୋର, ହସି ଦେ, ହସି ଦେ ଲକ୍ଷ୍ମଣ ମୋର। ଆରେ ତୁମେ ଦୁହେଁ ପାଶେ ଥିଲେ ନାହିଁ ରେ ଡର, ପାଖରୁ ଅନ୍ତର ହେଲେ ଲାଗେ ବିକଳ।
ଦଶରଥ ମହାରାଜା ପିତା ଆମ୍ଭର, ମାତା କୌଶଲ୍ୟା ଦେବୀ ଅତି ସାଦର। ଭାଇ ମୋ ଲକ୍ଷ୍ମଣ ବୀର।
ହସି ଦେ, ଆରେ ହସି ଦେ, ହସି ଦେ ରାମ ମୋର, ହସି ଦେ, ହସି ଦେ ଲକ୍ଷ୍ମଣ ମୋର। ଆରେ ସରଳ ବଣି ରଖିଛି ଆରେ ବସି, ଏଖର ସରଗ ଚାନ୍ଦ ପଡୁରେ ଖସି।
ଉଛୁଳି ପଡ଼ିବ ଘର।
ହସି ଦେ, ଆରେ ହସି ଦେ, ହସି ଦେ ରାମ ମୋର, ହସି ଦେ, ହସି ଦେ ଲକ୍ଷ୍ମଣ ମୋର।
ଅମ୍ବିକାଙ୍କ ଆଗରେ କହନ୍ତି ଦିଗବାସ। ବିଶ୍ୱାମିତ୍ର ଆଦି ମୁନି ସିଦ୍ଧ ବନେ ବାସ।
ଶୁକ୍ଳାମ୍ବରଂ ସ୍ୱାହା।
ସ୍ୱାହା।
ଓମ୍ କାର୍ତ୍ତିକେୟ ମହାସେନଂ ଶୁକ୍ଳାମ୍ବରଂ ସ୍ୱାହା।
ସ୍ୱାହା।
ଓମ୍ ମହାଦେବ ବିରୂପାକ୍ଷ ଶୁକ୍ଳାମ୍ବରଂ ସ୍ୱାହା।
ସ୍ୱାହା।
ସ୍ୱାହା ସ୍ୱାହା ବୋଲନ୍ତୁ ଯେ ଶୁଭିଲା ମାରୀଚ ସୁବାହୁଙ୍କର ଆସନ। ଏ ଅସୁର ସୈନ୍ୟ ଥାଇଲେ ବେନି ଭାଇ, କେତେ ଋଷି ଖାଇ କେତେ ଦେଲେ। ଏ ଚତୁର୍କୁଣ୍ଡ ବସି ସବୁ ଛିନ୍ନ ଭିନ୍ନ କରି ସେଠାବରୁ ସୈନ୍ୟ ଘେନି ଗଲେ। ଭାଇ ସୁବାହୁ, ଚାଲ ଭାଇ, ତନ୍ନ ତନ୍ନ କରି ଖୋଜିବା ଆମ ଶୁଭ ବନ ମଧ୍ୟ। ଏବେ ଚାଲ ସୁବାହୁ। ବିଶ୍ୱାମିତ୍ର ପଳାଇଣ କେବେ ଲୁଚିଲେ? ଯିବି କି କରିବି ମନରେ ଭାବିଲେ। କେଉଁଆଡ଼େ ଯିବି ମୁହିଁ କି ବୁଦ୍ଧି କରିବି? କେଉଁ ପ୍ରକାରରେ ଯାଗ ସମ୍ପୂର୍ଣ୍ଣ କରିବି?
ନ କର ଭାବନା ମନେ, ପୂରିବ କାମନା ତୁମ୍ଭର। ନ କର ଭାବନା ମନେ। ନର ରୂପେ ନାରାୟଣ ତେଜି ବୈକୁଣ୍ଠ ଭୁବନ। ନର ରୂପେ ନାରାୟଣ। ମର୍ତ୍ତେ ହୋଇଛନ୍ତି ଜନ୍ମ, ମର୍ତ୍ତେ ହୋଇଛନ୍ତି ଜନ୍ମ ଅଯୋଧ୍ୟାପୁର। ନ କର ଭାବନା ମନେ।
ଓ, ବୁଝିଲି। ରାଜା ଦଶରଥଙ୍କ କୋଳରେ ଜନ୍ମ ଗ୍ରହଣ କରିଛନ୍ତି ସ୍ୱୟଂ ଗୋଲୋକ ବିହାରୀ ବିଷ୍ଣୁ।
ଯାଅ ହେ ଋଷି ପ୍ରବର, ମାଗ ଯାର ବର। ଯାଅ ହେ ଋଷି ପ୍ରବର। ସେ ଆସିଲେ ଯାଗନେ ସେ, ସେ ଆସିଲେ ଯାଗନେ ସେ, ହେବା ଉଦ୍ଧାର। ଯାଅ ହେ ଋଷି ପ୍ରବର।
ଓ, ଦଶରଥ ସୁତ ରାମ ଲକ୍ଷ୍ମଣକୁ ଆଣିଲେ ଯାଗ ମୋର ହୋଇବ ସମ୍ପୂର୍ଣ୍ଣ। ତେବେ।
ଯାଏ, ଏହି ମୁହୂର୍ତ୍ତରେ ଯିବି ଅଯୋଧ୍ୟା ଦେଶକୁ। ହଁ ହଁ, ଅଯୋଧ୍ୟା ଦେଶ।
ହେ ପ୍ରଭୁ ନାରାୟଣ, ଆଜକୁ ଦୀର୍ଘ 9000 ବର୍ଷ ହୋଇଲା ସମ୍ପୂର୍ଣ୍ଣ, ହେଲେ କାହାର କି ଦୋଷ କରିଛି କି ଜାଣି ଏ ପର୍ଯ୍ୟନ୍ତ କୋଳକୁ ଗୋଟିଏ ସନ୍ତାନଟିଏ ଦେଲ ନାହିଁ। ଯଦି କିଛି ଦୋଷ କରିଛି ମୁହିଁ, ତେବେ ଅଧମ ସନ୍ତାନ ଭାବି କ୍ଷମା କରିଦେବ ମତେ ପ୍ରଭୁ, କ୍ଷମା କରିଦେବ ମତେ, କ୍ଷମା କରିଦେବ ମତେ।
କେଶବ ମାଧବ ଅପରାଧ କ୍ଷମା କରିବ, ଅପରାଧ କ୍ଷମା କରିବ। କେଶବ ମାଧବ ମାଧବ ମାଧବ, ଅପରାଧ କ୍ଷମା କରିବ। ଚରଣେ ତୁମର ପଶୁଛି ଶରଣ, ଚରଣେ ତୁମର ପଶୁଛି ଶରଣ, ଦୁଃଖ ମୋର କେବେ ଫେରିବ, ଅପରାଧ କ୍ଷମା କରିବ। ଗର୍ଭେ ସଢୁଛନ୍ତି ମୋର ତିନି ରାଣୀ, ପ୍ରସୂତି ମନ୍ଦିରେ ଦେଲାଣି ମେଲାଣି। ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦିରେ, ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦିରେ, ଦୟା କର ଦୀନ ବାନ୍ଧବ, ଅପରାଧ କ୍ଷମା କରିବ। କୁଆଁ କୁଆଁ ତାନ ଶୁଣିବ ଏ କର୍ଣ୍ଣ, ଅପେକ୍ଷା କରିଛି ଆହେ ଭଗବାନ। କେତେ ଦାନ ଧର୍ମ ସୁମିଷ୍ଟ ବ୍ୟଞ୍ଜନ, କେତେ ଦାନ ଧର୍ମ ସୁମିଷ୍ଟ ବ୍ୟଞ୍ଜନ, ବିତରଣ ହେବ ବିଭବ, ଅପରାଧ କ୍ଷମା କରିବ।
ସରୁ ଖାଇ ତିନି ରାଣୀ ହେଲେ ଗର୍ଭବତୀ, ଏହା ଦେଖି ଦଶରଥ ଆନନ୍ଦିତ ମତି ଯେ।
ଭାବ ଶୁଭେ କୁଆ କୁଆ ରାବ ଜଗର ଆସିନ ତାଙ୍କୁ ଜଣାଇଲେ ବେଗରେ।
ଜୟ ମହାରାଜାଙ୍କର ଜୟ ହେଉ।
ଆରେ ଦୂତ, ଆରେ କଣ ହେଇଛି ଆଜି ଏମିତି ବ୍ୟସ୍ତ ଜଣା ପଡୁଛୁ?
ଆଜ୍ଞା, ଆଜି ବଡ଼ ସୌଭାଗ୍ୟର ଦିନ ମଣିମା।
ଆଜି ମୋର ସୌଭାଗ୍ୟ ଦିନ।
ହଁ ଆଜ୍ଞା,
ଆରେ ବିଳମ୍ବ ନ କରି ଶୀଘ୍ର ପ୍ରକାଶ କର।
ଆପଣଙ୍କ ତିନି ରାଣୀଙ୍କ ଠାରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ହୋଇଛନ୍ତି ମଣିମା।
ହେ ପ୍ରଭୁ ନାରାୟଣ, ଦୀର୍ଘ 9000 ବର୍ଷ ପରେ ଆଜି ଆପଣଙ୍କ ଆଶୀର୍ବାଦ ବଳେ ଆଜି ମୋ ଅଯୋଧ୍ୟାପୁରୀରେ ଆଜି କୁଆଁ କୁଆର ତାନ ଶୁଭିଛି ଠାକୁରେ। ସବୁ ତୁମରି କରୁଣା ପ୍ରଭୁ, ସବୁ ତୁମରି କୃପା, ସବୁ ତୁମରି କୃପା, ସବୁ ତୁମରି କୃପା। ସତରେ ଦୂତ, ତୋ ଠାରୁ ଆଜି ଖୁସି ଖବର ଶୁଣି ସାରିଲା ପରେ ମତେ ଯେମିତି ଆଜି ଆନନ୍ଦରେ ନାଚି ଯିବାକୁ ଇଚ୍ଛା ହଉଛି, ନାଚି ଯିବାକୁ।
ଆଜ୍ଞା,
ଆରେ ଏଇ ଶୁଭ ମୁହୂର୍ତ୍ତରେ, ଏଇ ଶୁଭ ମୁହୂର୍ତ୍ତ ମତେ କଣ ଦେବି? ହଁ ନେ, ଏଇ ଉପହାରଟା ମୋର ନେ।
ଦିଅନ୍ତୁ ଆଜ୍ଞା।
ଆରେ ଦୂତ, ଆରେ ଏତେ ଦିନ ପରେ ମୋର ପୁଅ ହେଇଛି, ଅନ୍ତତଃ ଏ ବୁଢା ବୟସରେ ମୋ ପୁଅ ମାନଙ୍କୁ ଟିକେ କୋଳରେ ଧରିଲେ ଏ ବୁଢା ରାଜାର ଆତ୍ମାଟା ଶାନ୍ତି ପାଇଯିବ।
ଆଜ୍ଞା ଆଜ୍ଞା,
ଆରେ ବିଳମ୍ବ କାହିଁକି, ଯେତେ ଶୀଘ୍ର ପାରୁଛୁ ମୋ ରାଣୀ ମାନଙ୍କ ପାଖକୁ ଅତି ଅତି ଶୀଘ୍ର ନେଇ ଚାଲ। ଚାଲ ଦୂତ, ଆରେ ଶୀଘ୍ର ଚାଲ।
ଆସନ୍ତୁ ଆଜ୍ଞା।
କୌଶଲ୍ୟା, କୈକେୟୀ, ସୁମିତ୍ରା, ଆରେ ତମେ ମାନେ ଏଇଠି ପୁତ୍ର ଧରି ଝୁଲଣା ଧରି ଝୁଲାଉଛ, ତେଣୁ ମୁଁ ରାଜବାଟିରେ ଖୋଜୁଛି। ଦିଅ ଦିଅ ରାଣୀମାନେ, ଆରେ ମୋ ପୁତ୍ରମାନଙ୍କୁ ମୋ କୋଳକୁ ଦିଅ। ଏତେ ଦିନ ପରେ ମୋର ପୁଅ ହେଇଛି, ମୋର ପୁଅମାନଙ୍କୁ ଟିକେ କୋଳେ ଧରିଲେ ମୋ ଆତ୍ମା ଟିକେ ଶାନ୍ତି ପାଇଯିବ। ଦିଅ ଦିଅ ରାଣୀମାନେ, ଆରେ ମୋ ପୁତ୍ରମାନଙ୍କୁ ମୋ କୋଳକୁ ଟିକେ ଦିଅ।
ଆହା କି ସୁଦିନ ଦେଖି ପୁତ୍ରାନନ ଆନନ୍ଦ ହୁଏ ବିହ୍ୱଳ। ତିନି ରାଣୀ ଗର୍ଭୁ ଜନମିଲେ ଚାରି, ଧନ୍ୟ ଜୀବନ ମୋହର। କୌଶଲ୍ୟା, କୈକେୟୀ, ସୁମିତ୍ରା ତିନି କରିଲେ ମୋତେ ପବିତ୍ର। ପବିତ୍ର ହୋଇଲା ଅଯୋଧ୍ୟା ନଗରୀ, ପବିତ୍ର ମୋ ସୂର୍ଯ୍ୟ ବଂଶ। ଅଯୋଧ୍ୟା ନଗରୀ ଅନ୍ଧକାର ପୁରୀ ଆଜ ଯାଏ ରହିଥିଲା। ଚାହୁଁ ଚାହୁଁ ଚାରି ତପନ ଉଇଲେ ଆଲୋକ ପ୍ରବେଶ ହେଲା।
ଆରେ କୌଶଲ୍ୟା, କୈକେୟୀ, ସୁମିତ୍ରା, ଆସନ୍ତାକାଲି ପୁତ୍ରମାନଙ୍କର 21 ଦିନ ସମ୍ପୂର୍ଣ୍ଣ ହେଉଛି। ତେଣୁ ଅନାଇ ବସିଥିବା ଆମର ଗୁରୁଦେବ ପୁତ୍ରମାନଙ୍କର ନାମକରଣ ଦେବା ପାଇଁ। ଆସ ସମସ୍ତେ ଯିବା ଗୁରୁଦେବଙ୍କ ନିକଟେ। ଆସ କୌଶଲ୍ୟା, ଆସ କୈକେୟୀ, ଆସ ସୁମିତ୍ରା।
ଆହେ ଗୁରୁଦେବ, ଆଜି କି ଆନନ୍ଦ ଦିନ, କୋଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ, ମୁହିଁ ଭାଗ୍ୟବାନ, ମୁହିଁ ଭାଗ୍ୟବାନ, ଏହା ତୁମ୍ଭ ଲାଗି ହେଲା ଜାଣ ହେ, ମୁହିଁ ଭାଗ୍ୟବାନ। ଉଠିଆରି ପଞ୍ଚୁଆତି ଷଷ୍ଠୀ ବାର ହେଲା। ଆନନ୍ଦ ମନରେ ବାର ଯାତ୍ରା ଶେଷ ହେଲା 21 ଦିନ, 21 ଦିନ। ଆନନ୍ଦେ କରନ୍ତୁ ନାମକରଣ 21 ଦିନ।
ଗୁରୁଦେବ, ଦୀର୍ଘ 9000 ବର୍ଷ ପରେ ଆଜି ଆପଣଙ୍କ ଆଶୀର୍ବାଦ ବଳେ ଆଜି ମୋ ତିନି ରାଣୀଙ୍କ ଗର୍ଭରେ 4 କୋଟି ସନ୍ତାନ ଜନ୍ମ ନେଇଛନ୍ତି। ଆଜି ହେଉଛି ମୋ ପୁତ୍ରମାନଙ୍କର 21 ଦିନ। ଏଇ 21 ଦିନରେ ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ ଗୁରୁଦେବ।
ତେବେ ଦିଅନ୍ତୁ ରାଜା, ପୁତ୍ରମାନଙ୍କର ନାମକରଣ କରିବା।
ଧନ୍ୟ ଧନ୍ୟ ଗୁରୁଦେବ, ଧନ୍ୟ ତବ କରୁଣା, ଧନ୍ୟ ତବ କୃପା। ଏଇ ନିଅନ୍ତୁ ଗୁରୁଦେବ, ଏ ହେଉଛି ମୋର ଜ୍ୟେଷ୍ଠ ରାଣୀ କୌଶଲ୍ୟାର ନନ୍ଦନ। ପ୍ରଥମେ ଏହାର ନାମକରଣ କରନ୍ତୁ ଗୁରୁଦେବ।
ଦେଉଅଛି ମୁହିଁ ନାମ ହେ ଆହେ ଅଯୋଧ୍ୟା ରାଜନ, କୌଶଲ୍ୟା ରାଣୀଙ୍କ ଏହି ନନ୍ଦନ ହେ ମହିମା ପୂର୍ଣ୍ଣ ଦେଲି ମୁହିଁ ରାମ ନାମ। ରଘୁବଂଶୁ ରଘୁପତି ହେ ରାଘବ ଏ ହେବେ ଖ୍ୟାତି, ଦଶରଥ ପୁତ୍ର ଦାଶରଥି ଏ ତ ମୁନି ଋଷିଙ୍କ ହୋଇବ ଏ ମୋକ୍ଷ ଗତି।
ଗୁରୁଦେବ, ଏ ହେଉଛି ମୋର ମଧ୍ୟମ ରାଣୀ କୈକେୟୀର ନନ୍ଦନ। ଦ୍ୱିତୀୟରେ ଏହାର ନାମକରଣ କରନ୍ତୁ ଗୁରୁଦେବ।
କୈକେୟୀଙ୍କର ସୁତ ହେ ହେବ ଶାନ୍ତ ଏ ଭକତ, ପ୍ରଜା ପ୍ରିୟ ରାମ ପ୍ରିୟ ଏହି ତ ହେ ଏ ସତ୍ୟବନ୍ତ, ନାମ ଏହାର ଭରତ।
ଗୁରୁଦେବ, ଏ ହେଉଛି ମୋର କନିଷ୍ଠ ରାଣୀ ସୁମିତ୍ରା ଦୁଇଟି ନନ୍ଦନ। ଏ ହେଉଛି ତାର ଜ୍ୟେଷ୍ଠ ନନ୍ଦନ। ତୃତୀୟରେ ଏହାର ନାମକରଣ କରନ୍ତୁ ଗୁରୁଦେବ।
ସୁମିତ୍ରା ଜ୍ୟେଷ୍ଠ ନନ୍ଦନ ହେ ସର୍ବଲକ୍ଷଣରେ ପୂର୍ଣ୍ଣ, ରାମଙ୍କର ଏହି ଅନୁଗତ ହେବ ଏ ସତ୍ୟବାନ, ନାମ ଏହାର ଲକ୍ଷ୍ମଣ।
ଗୁରୁଦେବ, ଏ ହେଉଛି ସୁମିତ୍ରାର କନିଷ୍ଠ ନନ୍ଦନ। ଚତୁର୍ଥରେ ଏହାର ନାମକରଣ କରନ୍ତୁ ଗୁରୁଦେବ।
ହେ ଅଟେ କନିଷ୍ଠ ପୁତ୍ର ହେ ହେବ ଶତ୍ରୁ ବିନାଶକ, ଭରତର ସେବା କରିବ ଏ ତ ହେ ଅଯୋଧ୍ୟାନାଥ, ଶତ୍ରୁଘ୍ନ ନାମେ ଖ୍ୟାତ। ଏହିପରି ନାମ ଦେଲେ ବଶିଷ୍ଠ ମହାଯତି,
ପୁତ୍ରକୁ ଦେଲେ ଚାରି ନାମ। ପୁଣି ଆନନ୍ଦ ହୋଇଲେ ଅଯୋଧ୍ୟା